ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ପରିଣତି। ମଣିଷର ଅବଚେତନ ମନ ପ୍ରତି ମୁହୂର୍ତ୍ତରେ ତା ଅନ୍ତରାତ୍ମାରେ ଅଙ୍କୁରିତ ହେଉଥିବା ପ୍ରେମର ଚାରାକୁ ତା ଅଜଣାତରେ ଉତ୍ପାଟନ କରି, ପ୍ରେମ କାଙ୍ଗାଳ କରି ତାକୁ ଭାଗ୍ୟବାଦୀ କରିଦିଏ। ସେ ବୁଝିପାରେ ନା ଯେ ଭାଗ୍ୟବାଦୀ ହେବା ଏକ କାପୁରୁଷର ପ୍ରଥମ ଲକ୍ଷଣ। ଚେତନାର ନୀରବ ସ୍ୱରଲିପିକୁ ନିଶବ୍ଦରେ ନ ଶୁଣି ପାରୁଥିବା ବ୍ୟକ୍ତିଗଣ ହିଁ ପ୍ରେମ କାଙ୍ଗାଳ ହୋଇ ଏଭଳି ଅନୁତାପର ଲେଲିହାନ ଶିଖାରେ ନିରନ୍ତର ନିଜକୁ ଦଗ୍ଧୀଭୂତ କରନ୍ତି। ଏଥିରୁ ସୁସ୍ପଷ୍ଟ ହୁଏ ଯେ ପ୍ରତି ମୁହୂର୍ତ୍ତରେ ନିଜ ମଧ୍ୟରେ ଭାବ ତରଙ୍ଗକୁ ଏକ ନୂତନ ରୂପ ପ୍ରଦାନ କରି ନପାରୁଥିବା ବ୍ୟକ୍ତିଗଣ ହିଁ ଏଭଳି ସ୍ଥିତିର ଶିକାର ହୋଇ ଯନ୍ତ୍ରଣାର ଯନ୍ତାରେ ସନ୍ତୁଳି ହୁଅନ୍ତି। ତେବେ ଏଭଳି ସ୍ଥିତିରୁ ନିଜକୁ ଉଦ୍ଧାର କରି ଆଣି ସ୍ରୋତସ୍ୱିନୀ ସମ ସବୁରି ପ୍ରାଣକୁ ଆହ୍ଲାଦିତ କରି ପ୍ରବାହିତ ହେବାକୁ ହେଲେ ଶାଶ୍ୱତ ପ୍ରେମାଞ୍ଜନର ପ୍ରତିଟି ବିନ୍ଦୁକୁ ଆସ୍ୱାଦନ କରିବାକୁ ହିଁ ହେବ। ଅନ୍ୟଥା ପ୍ରେମ ପୁଷ୍ପର ପାଖୁଡ଼ା ସବୁ ଅସମୟରେ ଆର୍ତ୍ତଚିତ୍କାର କରି ଝରି ପଡ଼ିବେ। ତେଣୁ ଆସନ୍ତୁ, ଆମ ମଧ୍ୟରେ ସିନ୍ଦୁରାରୁ ଗୋଧୂଳି ଯାଏ ସୃଷ୍ଟି ହେଉଥିବା ସମସ୍ତ ଭାବନାର ବିନ୍ଦୁ ବିନ୍ଦୁ ଜଳରାଶିକୁ ସଯତ୍ନରେ ସଜାଡ଼ି ରଖିବା ଏକ ମହାସିନ୍ଧୁ ସୃଷ୍ଟି ହେବା ଯାଏ। ଆଉ ଏଥିପାଇଁ ଲୋଡ଼ା ଅସୀମ ଧୈର୍ଯ୍ୟ ଓ ସାହସ। ସେ ଧୈର୍ଯ୍ୟ ଓ ସାହସକୁ ସାଉଁଟିବା ପାଇଁ ଗଭୀର ଆତ୍ମବିଶ୍ୱାସ ଓ ମନୋବଳର ଆବଶ୍ୟକତା ରହିଛି। କାରଣ ଆତ୍ମବିଶ୍ୱାସର ନୌକାରେ ହିଁ ପ୍ରେମ ଫୁଲର ପାଖୁଡ଼ା ସବୁକୁ ସାଉଁଟି ହୁଏ ଏବଂ ସେ ସାଉଁଟା ପାଖୁଡ଼ା ସବୁକୁ ବିତରଣର ମହାମନ୍ତ୍ରରେ ଅଭିମନ୍ତ୍ରିତ କରିହୁଏ, ସମାଜରେ ବିତରି ହୁଏ। ତେଣୁ ବେଳ ଥାଉ ଥାଉ ଏ ବିତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ ନ କରିପାରିଲେ ସମୟ କ୍ଷମା ଦିଏ ନାହିଁ ଏବଂ ସମୟ ଆଉ ପଛକୁ ବି ଫେରେ ନାହିଁ। କେବଳ ଉପହାସିତ ହେବା ହିଁ ସାର ହୁଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।